ବି ଆସିବ ହିଁ, କାହିଁକି ତିନିଟା ମେସିନ୍ ଆସିବ ମାନେ ଗୋଟେ ମେସିନ୍କୁ ଚାରିଟା ଅପରେଟର ଦରକାର।
CNC machine।
ଆହୁରି 12-15ଟା ଅପରେଟର ଦରକାର। କିଏ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିପାରିବେ କିଛି problem।
ଜିରା ରାଇସ୍ और ये ପ୍ଲେନ୍ ରାଇସ୍। ତ ତାଙ୍କୁ ଯେତେବେଳେ ଡାକ, ଯୋଉ ଖେଳ ପାଇଁ ସବୁବେଳେ ରେଡି ନା କଣ ସିଦ୍ଧାନ୍ତ?
ସବୁ ଓଡ଼ିଆ ଭାଇ।
ତ ଯେତେ ଖେଳ ହଉଛି, ତ ପ୍ରାୟ ସବୁ 90% ହଉଛନ୍ତି ଓଡ଼ିଆ। ଜଣେ ଭାଇ ଉଠି ପଡ଼, ଖାଇଦିଅ। ତ ଆଗରୁ ଯୋଉ ପାଣି ଦଉଥିଲା, ତାର ଏଇ ସିଲ୍ ନଥିଲା। ସକାଳୁ ସକାଳୁ କିଛି କ୍ଲାଇମେଟ୍ ଏଇଭଳି ଅଛି, ଦେଖିପାରୁଥିବେ। ଏଠି ଭୁବନ ଭାସ୍କର ଭଗବାନ ସୂର୍ଯ୍ୟନାରାୟଣ ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ଚାଲନ୍ତୁ ଗାଇସ୍, ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 7:22। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ପୂର୍ବ ଦିନ ଗଲା ମକର ସଂକ୍ରାନ୍ତି, ତ ଆଜି ଏଠି ହେଉଛି ପୋଙ୍ଗଲ। ତ ଆମର ଯେମିତି ଓଡ଼ିଶାରେ ମକର ସଂକ୍ରାନ୍ତିକି ମାନନ୍ତି, ତ ଏଠି ସେମିତି ପୋଙ୍ଗଲକୁ ମାନନ୍ତି। ତ ପୋଙ୍ଗଲ ବହୁତ ବଡ଼ ଫେଷ୍ଟିଭାଲ ଏଠି। ତ ଆଜି ହେଉଛି କମ୍ପାନୀ ଛୁଟି। ତ ଛୁଟିରେ ବି ମୋର ଟିକେ କାମ ଅଛି କମ୍ପାନୀରେ। ତ ଏମିତି ବି ମୋର କିଛି ପ୍ଲାନିଂ ନଥିଲା କୁଆଡ଼େ ଯିବାର। ତ ଡ୍ୟୁଟି ଅଛି, ମୁଁ ଯାଇ ଡ୍ୟୁଟି କରିଦେବି ଭାବୁଛି। ତ ଘରକୁ ଗଲେ ମୋତେ ଗୋଟେ CF ମିଳିଯିବ, ନହେଲେ OTP ମୁଁ ଆପ୍ଲାଏ କରିପାରିବି। ତ କ'ଣ ପାଇଁ ରୁମ୍ରେ ବସିବେ? 8 ଘଣ୍ଟା ଡ୍ୟୁଟି ଆରାମରେ କରିଦେଇକି ଆସିଲେ ତ ପଇସା ମିଳିଯିବ। ସର୍ବପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ପୋଙ୍ଗଲ। ତ ମୁଁ ସକାଳୁ ସକାଳୁ ପଳେଇ ଆସିଲି କ୍ୟାଣ୍ଟିନ୍ କି। କ୍ୟାଣ୍ଟିନ୍ରେ ଆମର ସଞ୍ଜୟ ଭାଇ ବସି ମସ୍ତ ଏଠି ଅଟା ଗୁଳା କରୁଛନ୍ତି ରୁଟି ପାଇଁ। ସଞ୍ଜୟ ଭାଇ, ହାପି ପୋଙ୍ଗଲ ଭାଇ। ଆଉ ଏଠି ଆମର ଆନା ରୁଟି ବନଉଛନ୍ତି। ହାପି ପୋଙ୍ଗଲ ଭାଇ। ଓକେ, ତ ସମସ୍ତେ ମସ୍ତ କରି କାମ ଚଲେଇଛନ୍ତି। संजय भाई, पोंगल में कुछ स्पेशल आज होगा ना सेम सेम है? वही है, हाँ? ତ ପୋଙ୍ଗଲରେ ଯାହା ବି ଖାଇବା ହୁଏ, ମେନୁ ଯାହା ବି ଅଛି ସେଇଆ ହବ, କିଛି ସ୍ପେଶାଲ ନାହିଁ, है ना? आपका इधर जो पोंगल फेस्टिवल है, तो बहुत बड़ा फेस्टिवल है, हैं?
आंध्रा का बड़ा फेस्टिवल।
आंध्रा का फुल बड़ा फेस्टिवल। हमारा उड़ीसा में मकर संक्रांति जैसा आप इधर पोंगल। हाँ। पोंगल में आप कैसे ड्यूटी आए हो?
क्या करेगा, ड्यूटी है ना।
ओ, ड्यूटी है। 8 घंटा ड्यूटी के बाद फिर घर में है एंजॉयमेंट। ତ ପୋଙ୍ଗଲରେ ଖାସ କରି ଏମାନଙ୍କର ମାନେ ଫ୍ୟାମିଲିରେ ଯେତେ ମେମ୍ବର ଥିବେ, ସମସ୍ତଙ୍କ ପାଇଁ ନୂଆ କପଡ଼ା ଆଉ କିଛି ସ୍ପେଶାଲ ଖାଇବା হয়, ମୁଁ ଏମିତି ଶୁଣିଛି। ତ ଚାଲନ୍ତୁ, ସବୁଆଡ଼େ ସବୁ ଜିନିଷ ଫେମସ୍। ଆଉ ଏପଟେ ଲୁଜନ ପଳେଇ ଆସିଲାନି। कौन सा ड्यूटी ଲୁଜନ? फर्स्ट शिफ्ट है। ओ, मुझे कमेंट आ रहा है बहुत सारा, जो सिक्योरिटी पोस्ट है वो कंपनी अंडर नहीं है ना?
नहीं है, नहीं है।
इन फ्यूचर हो सकता है कंपनी अंडर, अच्छा काम करेगा तो तुम लोग का।
वो वो तो नहीं हो सकता है, ये सिक्योरिटी नहीं कंपनी
नहीं होगा ना, वो कॉन्ट्रैक्टर ही रहेगा।
कॉन्ट्रैक्ट ही रहेगा।
चलो, अच्छा है, हमारे साथ ऐसे रुको।
है।
ओके।
Okay.
जो ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ସିକ୍ୟୁରିଟି ଜବ୍ ମୋ ପାଇଁ ବୁଝ, ତ ମୁଁ ତମ ଆଗରେ ତାଙ୍କ ସହିତ କଥା ହେଲି। ଦେଖିପାରୁଛ ଲୁଜନ ସହିତ, ସିଏ ହେଉଛି ଆସାମରୁ। ତ ସେ କମ୍ପାନୀ ଅଣ୍ଡର ନାହିଁ, କଣ୍ଟ୍ରାକ୍ଟର ଅଣ୍ଡର। ତ କମ୍ପାନୀ ଅଣ୍ଡରରେ ଏବେ ସିକ୍ୟୁରିଟି ନେଉନି। ଇନ୍ ଫ୍ୟୁଚର କେତେବେଳେ ଆଗକୁ ଯଦି ନେବ, ମୁଁ ଜଣେଇବି, କିନ୍ତୁ ଏବେ ନେଇନି। ଏବେ ଯଦି ତୁମେ ଆସୁଛ, ସେ କଣ୍ଟ୍ରାକ୍ଟର ଅଣ୍ଡର ରହିବ, କିଛି ବି ଫାଇଦା ନାହିଁ, କମ୍ପାନୀର ବେନିଫିଟ୍ କିଛି ବି ତୁମକୁ ମିଳିବନି। ତ ଆଉ କ୍ୟାଣ୍ଟିନ୍ କଥା ମୁଁ ଟିକେ ବୁଝିବି। ବେ 5 ଷ୍ଟାର୍ଟ ହେଇଯାଉ, ତାପରେ ଯେତେବେଳେ ଭ୍ୟାକାନ୍ସି ଆସିବ ମୁଁ ବୁଝିବି। ଏବେ ପ୍ରାୟ ଭ୍ୟାକାନ୍ସି ନଥିବ, କାହିଁକିନା ଆଭେଲେବୁଲ୍ ଷ୍ଟାଫ୍ ଅଛନ୍ତି। ଫିର୍ ବି ଯଦି ହେଲା, ମଣ୍ଡଲ ଭାଇ ଯାଇଛନ୍ତି ଆମର ଘରକୁ ଟିକେ, ତ ସିଏ ଆସନ୍ତୁ, ମୁଁ ତାଙ୍କ କତିରୁ ବୁଝିକି କହିବି, ନହେଲେ ଦେଖିବା ଆଉ କାହା କତିରୁ ବୁଝିକି ମୁଁ ଜଣେଇବି, ଅପଡେଟ୍ ଦେବି। ତ ଆଜି ହେଉଛି ମୋର ଜେନେରାଲ ସିଫ୍ଟ ଅଛି। ମୋର ପ୍ରଥମ ସିଫ୍ଟ ଥିଲା ସକାଳ 6ରୁ ଦିନ 2, କିନ୍ତୁ ସକାଳୁ ମୁଁ ଉଠିଲି, ଟିକେ ଭିଡ଼ିଓ ଏଡ଼ିଟ୍ କାମ ଥିଲା, ତାକୁ ସାରିଲି। ମୁଁ କହିଲି ନାଇଁ, ଜେନେରାଲି ଯିବା, ତ କିଛି ବି କାମ ନାହିଁ, ଆରାମରେ ଯିବା, 8:30ରେ 5:30ରେ ଆସିବା। ତ ଚାଲନ୍ତୁ, ବଢ଼ିଆ ସେ ଆଗେ ରେଡ଼ି ହେଇଯିବା। ସକାଳର ସବୁ ନିତ୍ୟକର୍ମ ସରିଲା, ତ ମୁଁ ବାହାରିଲି କ୍ୟାଣ୍ଟିନ୍ କି ଖାଇବା ପାଇଁ। ପ୍ରଦୀପ ଭାଇ, ଖାଇସାରିଲଣି? ତ ପ୍ରଦୀପ ଭାଇଙ୍କର ଥିଲା ନାଇଟ୍ ସିଫ୍ଟ, ଆଉ ଏପଟେ ରାଜେନ୍ଦ୍ର ଭାଇ ତାର ଉପରେ ମସ୍ତ କରି ଶୋଇଛି। ତ ଆଜି ତାର ଡ୍ୟୁଟି ନାହିଁ। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା। ଖାଇବାରେ ଆଜି ହେଇଛି ରୁଟି, ପଲଉ ଆଉ ସୋଲାର ଗୋଟେ ସବଜି। ଆଉ ଏଠି ବିଶୁ ଭାଇ, କାହ୍ନୁ ଭାଇ ବସି ଖାଉଛନ୍ତି। ଖାଇବା ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା, ତ ମୁଁ ବାହାରି ପଡ଼ିଲି ଡ୍ୟୁଟି। ଆଉ ଏଠି ଅଛି ସୂର୍ଯ୍ୟ। ସୂର୍ଯ୍ୟ, ତୋର ବି ଡ୍ୟୁଟି ଅଛି ନା?
ହଁ।
କେଉଁ ସିଫ୍ଟ?
ଜେନେରାଲ।
ଜେନେରାଲ। ତ ଚାଲନ୍ତୁ ଗାଇସ୍, ଯିବା ଡ୍ୟୁଟିରେ ଜଏନ୍ କରିବା ଯାଇ। ତ ଆଜି କେହି କମ୍ପାନୀରେ ଲୋକ ବି ନାହାନ୍ତି, ତ ଦେଖିପାରୁଥିବେ ପୁରା ଖାଲି ଖାଲି। ତ ପୋଙ୍ଗଲ ଫେଷ୍ଟିଭାଲ ନା, ଯେତିକ ଲୋକାଲ ଲୋକ ସବୁ ଛୁଟିରେ ଅଛନ୍ତି। ତ ବର୍ତ୍ତମାନ ହେଇଗଲା ଆମର ଖାଇବା ଛୁଟି। ଆଉ ଆଜି ଟିକେ ଖରା ବି କାଟୁଛି, धूप ज़्यादा हो रहा है ନା ପ୍ରିନ୍ସ अभी? ତ ପ୍ରିନ୍ସ ମାନଙ୍କର ତ ଆମ କ୍ୟାଣ୍ଟିନରେ ହେଇଯାଇଛି ଖାଇବା, ତ ଏମାନେ ଆଉ ରୋଷେଇ କରୁନାହାନ୍ତି। पूरा हमेशा के लिए खाना बंद बनाना। तुम्हारा जो गैस था वो क्या हुआ?
उधर ही है, साइड में कर दिए।
ଏପଟେ ଦେଖିପାରୁଥିବେ ଗୋଟେ ନୂଆ STP କାମ ଚାଲିଛି। तो ये काम कितना दिन में कंप्लीट हो जाएगा प्रिंस?
मालूम, अभी 6 महीना तक तो रहेगा।
रहेगा नहीं? ଚାଲନ୍ତୁ ଯାଇ ଖାଇବା। ତ କମ୍ପାନୀରେ ଆଜି କେହି ବି ଷ୍ଟାଫ୍ ଏତେ ନାହାନ୍ତି, ज़्यादा काम नहीं चल रहा है ना आज कंपनी में?
नहीं।
पूरा पोंगल छुट्टी, सब जाके एंजॉय कर रहे हैं।
छुट्टी।
ପ୍ରଦୀପ ଭାଇର ଥିଲା କାଲି ନାଇଟ୍ ସିଫ୍ଟ, ତ ସେ ରୁମ୍ରେ ଶୋଇଥିବ, ତାକୁ ବି ଟିକେ ଉଠେଇଦେବା ଖାଇବା ପାଇଁ, କାହିଁକିନା ଯେଉଁମାନେ ଆସି ନାଇଟ୍ ଡ୍ୟୁଟି କରି ଶୁଅନ୍ତି ତ ତାଙ୍କ ନିଦ ଟିକେ ଭାଙ୍ଗେନି ଲଞ୍ଚ ଟାଇମ୍ରେ। ତ କ୍ୟାଣ୍ଟିନ୍ର ତ ରୁଲ୍ସ ଅଛି କି 3ଟା ପରେ ଆଉ ଖାଇବା ମିଳିବନି। ଆମ କ୍ୟାଣ୍ଟିନ୍ ଆଗରେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି। ତ ଇଏ ଫୁଲର ଗୋଟେ ଖାସିୟତ ହେଉଛି କି କେବଳ ଦିନରେ ଫୁଟିବ, ତ ସନ୍ଧ୍ୟା ଯେମିତି ହେବ ସବୁ ମାନେ ପୁଣି ବନ୍ଦ ହେଇଯିବ ଅଟୋମେଟିକ୍। ତ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି। प्रिंस, कैसा दिख रहा है फूल? मस्त दिख रहा है ना? वो फूल ना जैसे शाम होता है ना, वो ऑटोमेटिक क्लोज होता है, ऐसा क्यों?
दूसरा फूल होता है ना।
दूसरा फूल होता है, वो कभी मुरझाता नहीं है ये फूल?
ये नहीं मुरझाता।
ଏ ଫୁଲର ଗୋଟେ ଖାସିୟତ କି ଏ ଫୁଲ ଜମା ବି ଝାଉଁଳୁନି। ତ ଦିନରେ ଦେଖିପାରୁଥିବେ ସବୁ ଫୁଟିକି ଅଛି, ସନ୍ଧ୍ୟାବେଳେ ସବୁ କଢ଼ ହେଇଯିବ, ପୁଣି ଯେମିତି ଦିନ ହେବ ପୁଣି ଫୁଟିବ। ତ ଏମିତି ମୁଁ ଦେଖୁଛି ପ୍ରାୟ ବହୁତ ଦିନ ହେବ। ମୁଁ ଆସି ପହଞ୍ଚିଗଲି ରୁମ୍ରେ, ଆଉ ପ୍ରଦୀପ ଭାଇ ଆମର ଉଠି ପଡ଼ିଲେନି। ମୁଁ ଭାବିକି ଆସି ତମକୁ ଡାକିକି ଉଠେଇବି, ତମେ ଖାଇବାକୁ ଯିବ ବୋଲି। ଆଉ ଏଠି ରାଜୀବ ଲୋଚନ ଶୋଇଛନ୍ତି। ଭାଇ, ଭାଇ, ଉଠି ପଡ଼, ଖାଇଦିଅ। ହଁ, ଆଉ ଏଠି ରାଜେନ୍ଦ୍ର ଭାଇ ଶୋଇଛି, ମୋବାଇଲ ଚାଲିଛି। ହଉ ଭାଇ, ଉଠି ପଡ଼, ଖାଇଦିଅ ଯାଇ। ଭାଇ, ଉଠି ପଡ଼, ଖାଇଦେ। ଖାଇବାରେ ଆଜି ହେଇଛି ପନିର ଫ୍ରାଏ, ଭାତ, ଡାଲି, ରୁଟି, ପାମ୍ପଡ଼, ଦହି। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଡ୍ୟୁଟି ସରିଲା, ସମୟ ବର୍ତ୍ତମାନ 5ଟା 40। ତ ଡ୍ୟୁଟି ଫାଇନାଲି ସରିଗଲା। ବାହାରେ ଦେଖିପାରୁଥିବେ କେତେ ଦିନ ଅଛି 5ଟା 40ରେ। ତ ଶୀତ ଦିନ ଟିକେ ଜଲ୍ଦି ଅନ୍ଧାର ହେଇଯିବା କଥା, ଫିର୍ ବି ଇଆଡ଼େ କେତେ ଦିନ ଅଛି। ମୁଁ ଡ୍ୟୁଟିରୁ ଫେରିଲା ବେଳେ କ୍ଷୀର ବି ଧରି ପଳେଇ ଆସିଛି। ତ ସବୁ କାମ ସାରିବାକୁ ମସ୍ତ କରି ଗରମ କରି ପିଇବା। ଆଉ ମୋ ପଛରେ ଦେଖିପାରୁଥିବେ ଆମ କମ୍ପାନୀ କ୍ୱାର୍ଟର୍ସ କେତେ ମସ୍ତ ଦେଖାହେଉଛି। ତ ଆମ କ୍ୱାର୍ଟର୍ସ ଆଗରେ ହେଉଛି ଗ୍ରାଉଣ୍ଡ। ତ ଯେଉଁମାନଙ୍କର ଡ୍ୟୁଟି ନାହିଁ, ତ ସେମାନେ 3ଟା ବେଳୁ ପୁରା ମସ୍ତ କ୍ରିକେଟ ଖେଳୁଛନ୍ତି। ତ ଦେଖିପାରୁଥିବେ ସବୁ ପିଲା ଆଭେଲେବୁଲ୍। କିପିଂରେ ଏଠି ଆମର ଆଶୁ ଭାଇ ଅଛନ୍ତି। ଆଶୁ ଭାଇ, ତମେ କିପର, ତମ ଗୋଡ଼ କ'ଣ ହେଇଛି?
ଭାଇ, ଟିକେ ପେନ୍ ହେଉଛି ଆଉ।
ସେଥିପାଇଁ ଗାର୍ଡ ପିନ୍ଧୁଛ ଗୋଡ଼ରେ?
ଏଇଟା ନି କ୍ୟାପ୍।
ନିକ୍ଟା।
ଭଲ ଲାଗୁଛି ଟିକେ ଏଇଟା ପିନ୍ଧିକିରି ଆଉ।
ହଉ, କେତେ ସ୍କୋର ହେଇଛି ତମର?
ଆମର ଭାଇ 4 ଓଭରରେ 48।
48।
Only off side.
Only off side ଚାଲିଛି। ହଁ, ଏପଟେ କ୍ରିକେଟ ଖେଳ ସରିଛି ନା ନାହିଁ, ତ ସେପଟେ ସୁଦାମ ଭଲିବଲ ଧରି ପଳେଇ ଆସିଲାଣି। ତ ସମସ୍ତେ କ୍ରିକେଟ ଏଇଠୁ ଖେଳିକି ଯାଇ ସେଠି ଭଲି ଖେଳ ଷ୍ଟାର୍ଟ କରିଦେବେ ଏବେ ରାତି 8ଟା ଯାକେ। ତ ଭଲି ଖେଳ ବି ଧୁମଧଡ଼କ ଚାଲିବ। ଯାହାର ଯେଉଁ ଗେମ୍ ପସନ୍ଦ ସିଏ ଆସି ସେ ଗେମ୍ ଖେଳିବ, କିଛି ବି ଅସୁବିଧା ନାହିଁ। ତ ସୁଦାମ ଭଲିବଲ ଧରି ପଳେଇ ଆସିଲାଣି। କ'ଣ ସୁଦାମ, କ୍ରିକେଟ ସେପଟେ ସରିନି, ଭଲି ଷ୍ଟାର୍ଟ ହେଇଯିବ ନା କ'ଣ?
ଆମର ତ ପ୍ଲେୟର ଅଛି ଆଉ ଖେଳିବେ, ପୁରା ଜବରଦସ୍ତ ଚାଲିଛି।
କ୍ରିକେଟ ତମେ ଖେଳୁଥିଲ ନା ନାଇଁ?
ହଁ, ଖେଳୁଥିଲୁ ବା। ତିନିଟା ଯାକ ଆମେ ଜିତିଲୁ, ଏଇଟା ଲାଷ୍ଟ ଚାଲିଛି।
ଓହୋ ହଁ, କ୍ରିକେଟ ସରିଲା, ଏବେ ଭଲି ଷ୍ଟାର୍ଟ ହବ। କେତେ, 8ଟା ଯାକେ ଚାଲିବ ଏବେ?
ହଁ।
ଆହା ହଁ, ଖାସ କରି ଖେଳରେ ଆମ ଓଡ଼ିଶା ପିଲାଙ୍କର କିଛି ବି କମ୍ପ୍ରମାଇଜ ନାହିଁ। ତ ତାଙ୍କୁ ଯେତେବେଳେ ଡାକ ଯୋଉ ଖେଳ ପାଇଁ ସବୁବେଳେ ରେଡି ନା କ'ଣ ସୁଦାମ?
ସବୁ ଓଡ଼ିଆ ଭାଇ।
ସବୁ ଯେତେ ଖେଳ ହଉଛି ତ ପ୍ରାୟ ସବୁ 90% ହଉଛନ୍ତି ଓଡ଼ିଆ, ଜଣେ ଦି
ସବୁ ଓଡ଼ିଆ, କିଏ ତେଲୁଗୁ?
ସେଇଟା ଗୋଟେ ଅଛି ୟୁପି ପିଲା।
ଅଛି,
ଜଣେ ତ ଜଣେ କେବଳ ଅଛି ବାହାର ପିଲା, ନହେଲେ ସବୁ ଆମ ଓଡ଼ିଶା ପିଲା। ତ ଓଡ଼ିଶା ପିଲା ସବୁବେଳେ ଖେଳ ପାଇଁ ରେଡି। ଆଉ ଏପଟେ ନାରାୟଣ ବି ରେଡି ହେଇଗଲେଣି ଭଲି ପାଇଁ। ଭଲି ପାଇଁ ରେଡି ନା?
କ୍ରିକେଟ ଖେଳି ସାରିଲୁଣି, ଏବେ ଭଲି ଖେଳିବ।
ଭଲି ଖେଳ ଚାଲିବ। ତ ନାରାୟଣ ହଉଛନ୍ତି ଆମର, କୋଉଠି ତମ ଘରଟା?
ଆମ ଘର ମୟୂରଭଞ୍ଜ।
ମୟୂରଭଞ୍ଜ। ତ ଇଏ CNC machine operate କରନ୍ତି। ତ ଯୋଉ ଭାଇମାନେ CNC machine କଥା ପଚାରୁଥିଲ, ତ CNC machine ଏବେ ଆସିବାର ଅଛି ନା ଦିଟା ନା ତିନିଟା?
ହଁ, ତିନିଟା ଆସିବାର ଅଛି, ଏବେ ମାର୍ଚ୍ଚ ମାସ ସୁଦ୍ଧା ଆସିଯିବ।
ଆସିଯିବ ନାଇଁ? ତ ଆସୁ, ଯଦି ଭ୍ୟାକେନ୍ସି ତା ଦେହରେ ଆସିଲା ମୁଁ ଅପଡେଟ୍ ଦେବି। ତ ଇଏ ହଉଛନ୍ତି CNC machine।
ତ ଅଲରେଡ଼ି ଆସିବ ହିଁ, କାହିଁକି ତିନିଟା ମେସିନ୍ ଆସିବ ମାନେ ଗୋଟେ ମେସିନ୍କୁ ଚାରିଟା ଅପରେଟର ଦରକାର। ଆହୁରି 12-15ଟା ଅପରେଟର ଦରକାର। କିଏ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି ଆସିପାରିବେ, କିଛି problem।
ହଁ, ତ ନାରାୟଣ ହେଉଛନ୍ତି CNC machine operator. ଆଉ ଏପଟେ ଆମର ଯେଉଁ ୱାଟର କଣ୍ଟେନର ଥିଲା ଇଏ ସାଇଡ଼୍ରେ, ତ ଏଠିକି ଚେଞ୍ଜ କରାହେଇଯାଇଛି। ତ କ'ଣ ପାଇଁ ଚେଞ୍ଜ ହେଲା ଏଟା?
ପାଣି ଏଠି ଡିସଚାର୍ଜ ହେଇପାରୁନି ନା, ସେଠି ପାଣି ଡିସଚାର୍ଜ ପାଇଁ ଲଗେଇ ଦେଇଛନ୍ତି ଆଉ।
ଓହୋ, ହଁ, ରାଇଟ୍, ଠିକ୍ କଥା। ସମୟ ବର୍ତ୍ତମାନ 8ଟା 28, ଆଉ ସୁଦାମ ଏଠି ଆସି ସମସ୍ତଙ୍କୁ ଡାକୁଛି। ତ ଯେଉଁମାନେ ଆମ ଓଡ଼ିଆ ପିଲା ଅଛନ୍ତି, ଚାଲ ଯିବା ଖାଇବା ପାଇଁ। ତ ସୁଦାମର ହେଉଛି ଫାର୍ଷ୍ଟ ଫ୍ଲୋର୍, ତ ଆମେ ରହୁଛୁ ଗ୍ରାଉଣ୍ଡ ଫ୍ଲୋରରେ। ସେ ଖାଇବାକୁ ଯିବା ପୂର୍ବରୁ ସେ ସମସ୍ତଙ୍କୁ ଆସି ଡାକେ। ତ ଚାଲ ଯିବା ଭାଇ ଖାଇବା। ତ ରାଜେନ୍ଦ୍ର ଭାଇ ନାହିଁ, କୁଆଡ଼େ ଯାଇଛି ବାହାରକୁ। ଆଉ ଏପଟେ ଆମର ପ୍ରଦୀପ ଭାଇ ବି ପଳେଇ ଆସିଲାଣି ଡ୍ୟୁଟିରୁ। ଭାଇ, ନାଇଟ୍ ସିଫ୍ଟ ଖାଇବାକୁ ଆସିଲ ନା କ'ଣ?
ହଉ, ଚାଲ ଚାଲ ଭାଇ, ଆମେ ଯାଉଛୁ। ଆଉ ମୁଁ ଯେଉଁ ଆପଣମାନଙ୍କୁ ଫୁଲ କଥା କହୁଥିଲି, ତ ଦେଖିପାରୁଥିବେ ସେ ଫୁଲ ଗଛ ଆମ ରୁମ୍ ଆଗରେ ବି ଅଛି। ତ ଦିନରେ କେତେ ବଢ଼ିଆ ସେ ଫୁଟିଥିଲା, ରାତିରେ ତା କଢ଼ ସବୁ କ୍ଲୋଜ୍ ହେଇଗଲା, ପୁଣି ଦିନ ହେଲେ ସେ ଫୁଟିବ। ମୁଁ ଭାବୁଛି କି ଏଇଥର ଘରକୁ ଗଲେ ତ ଏ ଗଛକୁ ଦୁଇଟା ନେଇକି ଯିବି। ତ ଏ ଗଛ ବେଶୀ ନାହିଁ, ଦୁଇ ତିନିଟା ଲଗେଇଦେଲେ ସେ ଅଟୋମେଟିକ୍ ବଢ଼ି ଯାଉଛି। ଆମ କମ୍ପାନୀ ଯେଉଁ ପାଣି ଡିଲର ଆଣି ପାଣି ଦିଏ, ତ ଏବେ ଚେଞ୍ଜ ହେଇଯାଇଛି। ତ ଗୋଟେ ନୂଆ କମ୍ପାନୀ ଆଣି ପାଣି ଦେଉଛି। ତ ଆଗରୁ ଯେଉଁ ପାଣି ଦେଉଥିଲା ତାର ଏଇ ସିଲ୍ ନଥିଲା, ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ସିଲ୍ ଅଛି। ଏଇ କମ୍ପାନୀ ନାଁ ହେଉଛି SJ Mitra. ତ ପାଣି ଗୁଡ଼ା ସବୁ ଭଲ ଅଛି। ଆମ କ୍ୟାଣ୍ଟିନ୍ ସାଇଡ଼୍ରେ ଯେଉଁ ୱାସିଂ ମେସିନ୍ ଥିଲା, ତ ସେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ଏବେ ଠିକ୍ ହେଇଯାଇଛି। ତ କାହା କପଡ଼ା କମ୍ପ୍ଲିଟ୍ ହେଇଗଲା, ବନ୍ଦ କରିଦେବା। ତ ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି, ତ କାହା ପକେଟରେ ଚେନ୍ ରହୁଛି କି କିଛି ଲୁହା ଫୁହା କିଛି ରହୁଛି, ୱାସିଂ ମେସିନ୍ରେ ପକେଇଦେଲେ ସେ ଅଟୋମେଟିକ୍ ତା ଭିତରେ ଘର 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 ହେଇ ଖରାପ ହେଇଯାଏ। ତ କପଡ଼ା ପକେଇବା ପୂର୍ବରୁ ଟିକେ ଦେଖିକି ପକେଇଲେ ମୋ ହିସାବରେ ଭଲ, ନହେଲେ କେତେ ଦିନ ହେବ ମେସିନ୍ ବନ୍ଦ ହେଇ ପଡ଼ିଥିଲା, ତ ଏବେ ରିପେୟାର ହେଇଛି। ତ ଆମ ସାଇଡ଼୍ ମେସିନ୍ ଠିକ୍ ଅଛି, ତ ଏଇ କ୍ୟାଣ୍ଟିନ୍ ସାଇଡ଼୍ ମେସିନ୍ ଖରାପ ହେଇଥିଲା। ତ ସବୁ ଫ୍ଲୋରରେ ଦୁଇଟା ଲେଖା ମେସିନ୍। ତ ଏଇଟା ଦେଖିପାରୁଥିବେ ଏଠି ଅଛି, ଆଉ ପୁରା ଲାଷ୍ଟରେ ହେଉଛି ସେଟା ହେଉଛି ଆମ ରୁମ୍ ସାଇଡ଼୍ର ମେସିନ୍। ତ ସବୁ ଫ୍ଲୋରରେ ଦୁଇଟା ଲେଖା ମେସିନ୍। ଆଉ ଖାଇବା ଆଜି ବାଢ଼ୁଛନ୍ତି ଆନନ୍ଦ ଭାଇ ଆମର। हाँ, चपाती आनंद भाई। ये क्या है आनंद भाई, कौन सा राइस?
जीरा।
जीरा राइस। और ये प्लेन राइस? जीरा राइस नहीं चाहिए, प्लेन राइस। बस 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 बस। ତ ଚାଲନ୍ତୁ ଖାଇବା ଟେବୁଲରେ ଆମେ ସୁଦାମ, ମୁଁ ଆଉ ନାରାୟଣ ମସ୍ତ କରି ଖାଇବା। ଚାଲନ୍ତୁ, ଆମମାନଙ୍କର ସମସ୍ତଙ୍କର ଖାଇବା ସରିଗଲା। ତ ଆମେ ବର୍ତ୍ତମାନ ଯାଉଛୁ ଟମି ପାଖକୁ। ତ ଟମି ପାଖରେ କ'ଣ ହେଇଛି ନା, ଗୋଟେ କୋଉଠୁ ଅଲଗା କୁକୁର ଛୁଆ ପଳେଇ ଆସିଛି ଟମି ପାଖକୁ। ତ ଟମି ତାକୁ ଜମା ବି ଆକ୍ସେପ୍ଟ କରୁନି। ସେ ଟମି ଯେଉଁ ଭଳିଆ ଦେଖିବାକୁ, ସିଏ ତା କଲର୍ ବି ସେମ୍ ସେଇଆ, କିନ୍ତୁ ଟମି ଜାଣିପାରୁଛି ଜମା ବି ତାକୁ କ୍ଷୀର ପିଆଇ ଦଉନି। ଆଉ ଯେଉଁ ଜିନିଷ ଆମେ ନେଇକି ତାକୁ ଦଉଛୁ ସେ ଛୁଆଟାକୁ ଖାଇବା ପାଇଁ, ଟମି ତାକୁ ଜମା ବି ଖୁଆଇ ଦଉନି। ତ ଆମେ ଏବେ ତା କତିକି ଯାଉଛୁ, ଦେଖିବା। ଡବ୍ବୁ, ତ ଡବ୍ବୁ ପଳେଇ ଆସିଲା, ଏପଟେ ଟମି ବି ପଳେଇ ଆସିଲା। ଏ ଆରାମସେ।
ଏଇଟା କି?
ଆଉ ଏଇ ଛୁଆଟା ନୂଆ ଆସିଛି ଏବେ। टमी, तू क्यों इसको एक्सेप्ट नहीं कर रहा है रे? ए देखो देखो, डब्बू भी उसको मार रहा है। आ आ, ଏଇ ଛୁଆଟା ନୂଆ ଆସିଛି ଏବେ। ଟମି, इसको एक्सेप्ट कर ଟମି।
କୋଉ ଛୁଆଟା?
ଏଇଟା।
ଭାଇ, ପୁରା ସେମ୍।
ये तो ଟମି ଭଳିଆ ଦେଖା ହଉଛି, फिर भी टमी उसको नहीं पहचान रहा है। ଏଇ ଛୁଆଟା ତ ଆକୁ ଆମେ ଦବା ଖାଇବା ପାଇଁ। ଟମିଆକୁ ଜମା ବି ଖୁଆଇ ଦଉନି। ମତେ ଲାଗୁଛି 10-12 ଦିନ ରହିଲା ପରେ ତ ଟମିଆକୁ ଆକ୍ସେପ୍ଟ କରିବ। କାଲୁ କାଲୁ, रोटी खा, रोटी रोटी खा।
ଗୋଟେ କ'ଣ?
बिस्कुट बिस्कुट ଅଛି, ଖା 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 ଖା। ବିସ୍କୁଟ ଦେଖିବା, ବିସ୍କୁଟ ଖାଇବ ବୋଧେ। ए बिस्कुट बिस्कुट कौन खाएगा? बिस्कुट देखो देखो, ए ने ने, खा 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 खा, बिस्कुट खा रे, बिस्कुट खा। ଆଙ୍ଗର ଆଙ୍ଗର ଆଙ୍ଗର, ଏ ଏ ଖାଇବା ଖାଇବା ଖାଇଲା ଖାଇଲା। ତମେ ଦେଖ, ପୁଣି ଆଇଲା ତାକୁ ମାରିବା ପାଇଁ।
ଏଇ।
ଯା ସାଡୁ ଯା, ତତେ କିଛି ଖାଇବାକୁ ମିଳିବନି ଆଉ। କ'ଣ ପାଇଁ ତୁ ମାରୁଛୁ ଆକୁ? କାମୁଡୁଛି ଟମି ଆସି। ଏ ତୋରି ଛୁଆ ଦେଖ।
ଭାଇ, ମତେ ବି ଡର।
ତ ସେ ଟମିକି ଦେଖିଲା ବେଳକୁ ଡରିକି ପଳଉଛି ଟମି ଆଇଲା ବେଳକୁ। ତ ଧୀରେ ଧୀରେ ଯେମିତି ରହିବ ତ ଟମି ସହିତ ମିଶିଯିବ। ଏବେ ଯାହା ବି ହେଲେ 10-12 ଦିନ ଟମି ଜମା ବି ତାକୁ ପାଖରେ ପୁରେଇ ଦବନି। ତ ଏ ସିକ୍ୟୁରିଟି ଭାଇମାନେ ତା ପାଇଁ ଅଲଗା ଏଇ ଆ ଭିତରେ ରଖୁଛନ୍ତି। ଭାଇ, उसका अंदर उसको डाल रहे हो ना रात में?
ହଁ।
ତ ଏ ଘର ଭିତରେ ତାକୁ ରଖୁଛନ୍ତି, ସେ ଘର ଭିତରେ ଖାଇବା ପାଇଁ ଆଉ ପାଣି ବି ଦଉଛନ୍ତି ପିଇବା ପାଇଁ। ତ ସିକ୍ୟୁରିଟି ଭାଇମାନେ ବହୁତ କେୟାର ନେଉଛନ୍ତି କୁକୁର ଛୁଆମାନଙ୍କର। ଏଠି ରାଜୀବ ଲୋଚନକୁ ଦେଖିପାରୁଥିବେ। ତ ଟାଇଗରକୁ ଟମି ଉପରେ ବସଉଛନ୍ତି। ଏ ଟମି ଟମି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସି ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।